ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ଅଧୀନ ବୋରିଗାଁ ଭେଲୁଆଗୁଡ଼ା ଗ୍ରାମରେ ନିଜ ବାପାକୁ ହତ୍ୟା କରିଛି ପୁଅ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବଳି ଭତ୍ରା ନିଜ ଘର ଅଗଣାରେ ଶୋଇଥିବା ବେଳେ ତାଙ୍କ ବଡ଼ ପୁଅ ସନ୍ଥ ଭତ୍ରା ଏକ ଶାବଳ ଦ୍ୱାରା ତାଙ୍କ ମୁଣ୍ଡରେ ମାଡ଼ ମାରିବାରୁ ଘଟଣାସ୍ଥଳରେ ହିଁ ବଳି ଭତ୍ରାଙ୍କର ମୃତ୍ୟୁ ହୋଇଥିଲା। ପରେ ମୃତକଙ୍କ ସ୍ତ୍ରୀ ପଦ୍ମା ଭତ୍ରା ଆସି ଦେଖିଥିଲେ ଯେ ଘର ଅଗଣାରେ ତାଙ୍କ ସ୍ୱାମୀଙ୍କର ମୃତଦେହ ପଡ଼ିଛି। ତେଣୁ ଏହି କଥା ତାଙ୍କ ପାଖ ପଡ଼ୋଶୀମାନେ ଜାଣିବା ପରେ ମୃତକଙ୍କ ସ୍ତ୍ରୀ ପଦ୍ମା ଭତ୍ରାକୁ ଥାନାରେ ଅଭିଯୋଗ କରିବା ପାଇଁ ପଠାଇଥିଲେ। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବଟିକୁ ଜବତ କରି ପଞ୍ଚନାମା କରିବା ସହ ବ୍ୟବଚ୍ଛେଦ ପାଇଁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏହାପରେ ପୁଲିସ ହତ୍ୟାକାରୀ ବଡ଼ ପୁଅ ସନ୍ଥ ଭତ୍ରାକୁ ଗିରଫ କରି ଉକ୍ତ ମାମଲାର ତଦନ୍ତ କରୁଛନ୍ତି।
ହଁ, ଅଛି, ଆପଣ ଆସନ୍ତୁ।
ସବୁଟାରେ ଦେଖୁଛ ପାଖରେ ଦେଖୁଛ।
ଜହନ ଜହନ।
ତାকে ଛାଡ଼ିଦିଅ। ତାର ସାଙ୍ଗରେ ଗୋଟେ ଆଉ ଗୋଟେ କିଏ ଗୋଟେ
କରି ତାର ଗଲା।
ପଛେ ପଛେ ଯିବୁ କି?
ଜୋତା ଖୋଲି ହଁ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ବାଲାକ୍ରିଷ୍ଣ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।